କଟକ ଚାନ୍ଦି ଟାଙ୍ଗୀ ଅଞ୍ଚଳରେ ହତ୍ୟାକାଣ୍ଡ, ଅର୍ଥାତ୍ କଟକ ଟାଙ୍ଗୀ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଥିବା ଚିତ୍ର ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ଗୋଟେ ବଡ଼ ଖବର। କଟକ ଟାଙ୍ଗୀ ଅଞ୍ଚଳରେ ହତ୍ୟାକାଣ୍ଡ ହେଇଛି। ଟାଙ୍ଗିଆରେ ହାଣି ଯୁବକକୁ ବୀଭତ୍ସ ହତ୍ୟା କରି ବିଲ ମଝିରେ ପକାଇ ଚାଲିଗଲେ ଦୁର୍ବୃତ୍ତ। ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତର ସାମନ୍ତରାୟପୁରରେ ଘଟିଛି ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଥିବା ସୂଚନା ମିଳୁଛି। ଅର୍ଥାତ୍ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟିଛି ଏହି ହତ୍ୟାକାଣ୍ଡ। ମୃତ ବ୍ୟକ୍ତିଙ୍କ ନାଁ ଗୌତମ ସ୍ୱାଇଁ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ ବଡ଼ ଖବର ଯେ କଟକରେ ଘଟିଛି ଏଭଳି ଘଟଣା। ଟାଙ୍ଗୀ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଜଣେ ଯୁବକକୁ ପୂର୍ବ ଶତ୍ରୁତା ଥିବା ଅନୁମାନ କରାଯାଇଥିଲା ଏବଂ ତାକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ବର୍ତ୍ତମାନ ସ୍ଥଳରେ ପୋଲିସ ପହଞ୍ଚିଛି, ଅର୍ଥାତ୍ ଟାଙ୍ଗୀ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଥିବା ଚିତ୍ର ମଧ୍ୟ ଆସୁଛି। ଇଏ ହେଉଛି ବର୍ତ୍ତମାନ ଘଟଣା। ବିଲ ମଝିରେ ଜଣେ ଯୁବକକୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ବୀଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ଜଣେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ଟାଙ୍ଗିଆରେ ହାଣି ବିଲ ମଝିରେ ପକାଇ ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ ଏ ହେଉଛି ବଡ଼ ଖବର। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ନବେଶ ମହାନ୍ତି ସିଧାସଳଖ ଫୋନ ଲାଇନରେ ଯୋଡ଼ିଛନ୍ତି। ନବେଶ, ଗୋଟେ ବର୍ବରତା କାଣ୍ଡ କହିପାରିବା, ପୂର୍ବ ଶତ୍ରୁତା ହେଇପାରିବା, ଯାହା ବି ହଉ ଜଣେ ଯୁବକକୁ ଏଭଳି ଭାବରେ ହତ୍ୟାକାଣ୍ଡ କରାଯାଇଛି। ବାସ୍ତବିକ ଘଟଣା କଣ ରହିଛି, ଅଧିକ ତଦନ୍ତ ଚାଲିଛି, କଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ବର୍ତ୍ତମାନ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଗତକାଲି ବିଳମ୍ବିତ ରାତିର ଘଟଣା, ଗୌତମ ସ୍ୱାଇଁ ଯିଏକି ସାମନ୍ତରାପୁର ବାସିନ୍ଦା, ତାଙ୍କୁ ହତ୍ୟାକାଣ୍ଡ ତାଙ୍କର ହୋଇଛି ବା ତାଙ୍କୁ ବୀଭତ୍ସ ହତ୍ୟା କରାଯାଇଛି। ଗଳାକୁ ବା ବେକକୁ ଧାରୁଆ ଅସ୍ତ୍ରରେ ହାଣିକି ହଣାଯାଇଛି ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଛି। ଏନେଇ ଗତକାଲି ବିଳମ୍ବିତ ରାତିରେ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ମଧ୍ୟ ଭୋରୁ ଭୋରୁ ଯାଇ ଘଟଣାସ୍ଥଳରେ ପହଞ୍ଚିଛି, ମୃତଦେହକୁ ଜବତ କରିଛି, ପୋଷ୍ଟମର୍ଟମ ତାକୁ କଟକ ବଡ ମେଡିକାଲକୁ ପଠାଉଛି। ଏହା ସହିତ ଅଭିଯୁକ୍ତ ମାନଙ୍କର ପତ୍ତା ମଧ୍ୟ ପୋଲିସ ଲଗେଇବା ଆରମ୍ଭ କରିଛି। ଯାହା ଜଣାପଡିଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି ଏବଂ ଗୌତମକୁ ଗତକାଲି ସେ ଘରେ ଥିବା ବେଳେ ତାଙ୍କୁ କିଛି ଲୋକ ଘର ବାହାରକୁ ଡାକିଥିଲେ ଏବଂ ଘରଠାରୁ ଅନତି ଦୂରରେ ଥିବା ଏକ ବିଲ ମଝିକୁ ନେଇଥିଲେ। ସେଇଠି ସେମାନଙ୍କ ସହିତ ବଚସା ହୋଇଥିଲା, ଝଗଡା ହୋଇଥିବା କୁହାଯାଉଛି ଏବଂ ଯାହାଫଳରେ କି ହାତାହାତି ପରେ ଏ ଆକ୍ରମଣ ଘଟିଥିଲା। ତେବେ ଏଥିରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ଶତ୍ରୁତା ପୂର୍ବରୁ ଏମାନଙ୍କ ଭିତରେ ଥିଲା, ତାହା ପୋଲିସ ସ୍ପଷ୍ଟ କରୁନାହିଁ। ହୁଏତ ତଦନ୍ତରେ ଏହା ବାଧାପ୍ରାପ୍ତ କାଳେ କରିବ, ସେଇଥିପାଇଁ ପୋଲିସ ଏଟାକୁ କହୁନାହିଁ। କିନ୍ତୁ ଯାହା ଆଲୋଚନା କରୁଥିଲୁ ଆମେ ଟାଙ୍ଗୀ ପୋଲିସର କିଛି କର୍ମଚାରୀ ଏବଂ ଅଧିକାରୀଙ୍କ ସହ, ସେମାନେ ସ୍ପଷ୍ଟ କରୁଛନ୍ତି ବିଭିନ୍ନ ସ୍ଥାନରେ ଆଜି ଭୋରୁ ଭୋରୁ ପୋଲିସ ଚଢାଉ କରିଛି ଏବଂ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି, ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି, ସେମାନଙ୍କୁ ଛାନଭିନ କରିବା ବା ସେମାନଙ୍କୁ ଖୋଜିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ତେବେ ଆଜି ଅପରାହ୍ନ ସୁଦ୍ଧା ପୋଲିସକୁ ସଫଳତା ମିଳିବ, ଏକଥା ଟାଙ୍ଗୀ ପୋଲିସ ପକ୍ଷରୁ କୁହାଯାଉଛି।
ନବେଶ, ବଡ଼ କଥା ରହୁଛି, ପୋଲିସ ଯଦି ତଦନ୍ତ ଦିଗ ରଖିଛି ବା କିଛି ସ୍ପଷ୍ଟ ଉତ୍ତର ଦେଇନି ବା କିଛି ପ୍ରତିକ୍ରିୟା ରଖିନି, ତେବେ ଇଙ୍ଗିତ କଣ କରୁଛି, ବିଭିନ୍ନ ଦିଗକୁ ଇଙ୍ଗିତ କଣ କରୁଥାଇପାରେ?
ନିର୍ଦ୍ଦିଷ୍ଟ ଭାବେ କୁହାଯାଉଛି ଯେ ଗୌତମଙ୍କର କିଛି ଗଣ୍ଡଗୋଳ ଥିଲା ସମ୍ପୃକ୍ତ ଗାଁର ଆଉ କିଛି ଯୁବକଙ୍କ ସହିତ, ସେଇଟା ଗୋଟେ ମୁଖ୍ୟ କାରଣ ହୋଇଥାଇପାରେ ଏବଂ ଯୋଉଥିପାଇଁ କି ଏ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଗୌତମଙ୍କର ବର୍ତ୍ତମାନ ପରିବାର ଲୋକଙ୍କ ପ୍ରତିକ୍ରିୟା ସବୁଠୁ ବଡ କଥା। ତାଙ୍କ ସହିତ ଯୋଗାଯୋଗ ଆମେ କରୁଛୁ। ତେଣୁ ପରିବାର ଲୋକଙ୍କର ଅଭିଯୋଗ ବା ପରିବାର ଲୋକ ଯେଉଁ ଏତଲା ଥାନାରେ ଦେଇଛନ୍ତି, ସେ ଏତଲାକୁ ଆଧାର କରିକି ପୋଲିସ ତଦନ୍ତ ଆଗେଇଛି। ତେବେ ଏତଲାରେ କାହା କାହା ନାଁକୁ ଉଲ୍ଲେଖ କରାଯାଇଛି ବା ଅଭିଯୋଗ କାହା କାହା ନାଁରେ ନିର୍ଦ୍ଦିଷ୍ଟ ହେଇଛି, ସେ ନେଇକି ଟାଙ୍ଗୀ ପୋଲିସ ପକ୍ଷରୁ ବର୍ତ୍ତମାନ କିଛି ସ୍ପଷ୍ଟ କରାଯାଉ ନାହିଁ, ଯେହେତୁ ପୋଲିସ ସନ୍ଦେହ କରୁଛି ପ୍ରକାଶ ପାଇ।
ତ ନବେଶ, ପରିବାର ଲୋକ କିଛି କହିଛନ୍ତି କି ସ୍ପେସିଫିକ କିଛି ନା କି କାହାର ଶତ୍ରୁତା ଏ ବିଷୟରେ କିଛି ସୂଚନା ଦେଇଛନ୍ତି?
ବିଲକୁଲ, ଦେଖନ୍ତୁ, ପରିବାର ଲୋକେ ସବିଶେଷ ତଥ୍ୟ ଟାଙ୍ଗୀ ପୋଲିସକୁ ଦେଇଛନ୍ତି ଏବଂ ତଦନ୍ତକାରୀ ଅଧିକାରୀ ଯିଏ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ପରିବାର ଲୋକ ନାଁ କହିଛନ୍ତି, କୁହାଯାଉଛି 4ରୁ 5 ଜଣଙ୍କର ନାଁ କୁହାଯାଇଛି। ତେବେ ବାସ୍ତବିକ।
ନିଶ୍ଚୟ ଭାବେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯାହା ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଛନ୍ତି, 4-5 ଜଣଙ୍କ ସମ୍ପୃକ୍ତି ଥାଇପାରେ, ଯଦି ପୋଲିସ ପ୍ରତିକ୍ରିୟା ରଖିନାହିଁ, ତଦନ୍ତ ଦିଗ କାଳେ ବାଧାପ୍ରାପ୍ତ ହେବ, ଏହାକୁ ନଜର ରଖି ପୋଲିସ ଯଦି ପ୍ରତିକ୍ରିୟା ରଖିନାହିଁ, ବିଭିନ୍ନ ଦିଗକୁ ଇଙ୍ଗିତ କରିଛି ଏବଂ ଗାଁରେ ମଧ୍ୟ ଭୋରୁ ଛାପା ମାରିଥିଲା ପୋଲିସ। ଏବଂ ଯାହା ସୂଚନା ରଖୁଛୁ ବା ବର୍ତ୍ତମାନ ବଡ଼ ଖବର, ଟାଙ୍ଗିଆରେ ଆଣି ଜଣେ ଯୁବକକୁ ନିର୍ମମ ହତ୍ୟା କରାଯାଇଛି। ଅର୍ଥାତ୍ ବର୍ବରତା ସୀମା ଟପିଲେ ଯୁବକ। କିଛି ଯୁବକ ଏକ ଯୁବକକୁ ବିଲ ମଝିରେ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଚିତ୍ର ଆପଣ ଦେଖୁଥିଲେ ଏବଂ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ମଧ୍ୟ ପକ୍ଷରୁ ମଧ୍ୟ ଏତଲା ଦିଆଯାଇଛି ବା ଏଫଆଇଆର ଦିଆଯାଇଛି, ସେଥିରେ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା କଥା କୁହାଯାଉଛି। ଏବଂ ଏ ତ ପରବର୍ତ୍ତୀ ସମୟରେ ଜଣାପଡ଼େ। ବର୍ତ୍ତମାନ କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଁରେ ଛାପା ମାରୁଥିବା ଦୃଶ୍ୟ ବା ଖବର ମୋ ସହଯୋଗୀ ନବେଶ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସୂଚନା ପାଇଁ।